ରାଷ୍ଟ୍ରପତି ପୁଟିନଙ୍କ ଉପରେ ହୋଇଥିବା ଆକ୍ରମଣ ପରେ ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହତ୍ୟା ଉଦ୍ୟମ କରାଯାଇଛି। ତାଙ୍କ ସହିତ ଜଡ଼ିତ ଥିବା ଲିମୋଜିନର ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ମସ୍କୋ ସ୍ଥିତ ଏଫଏସବି ହେଡକ୍ୱାର୍ଟର୍ସ ଆଗରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ନିଆଁ ଲାଗି ଲିମୋଜିନ୍ ଛାରଖାର ହୋଇଛି। ତେବେ ବିସ୍ଫୋରଣ ବେଳେ କାରରେ ପୁଟିନ ନଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିସ୍ଫୋରଣ ପଛରେ କାହାର ହାତ ଅଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। 3 ଦିନ ତଳେ ପୁଟିନଙ୍କୁ ହତ୍ୟା ଧମକ ଦେଇଥିଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି। ତେଣୁ ଘଟଣା ପଛରେ ୟୁକ୍ରେନ ହାତ ରହିଥିବା ସନ୍ଦେହ କରାଯାଉଛି। କିନ୍ତୁ ଘଟଣା ସମ୍ପର୍କରେ ମସ୍କୋ ପକ୍ଷରୁ କୌଣସି ସୂଚନା ମିଳିନାହିଁ, ଯାହାର ଏକ ଭିଡିଓ ମାତ୍ର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମସ୍କୋର ଏଫଏସବି ସ୍ଥିତ ହେଡକ୍ୱାର୍ଟର୍ସ ଆଗରେ ଲିମୋଜିନରେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ବିସ୍ଫୋରଣ ହେବା ମାତ୍ରେ ସ୍ଥାନୀୟ ଲୋକେ ସେହି ସ୍ଥାନରୁ ପଳାଇଥିଲେ। କାରଟି ଅଜଣା ଲୋକ ରହିଥିଲେ, କିନ୍ତୁ ଏହି ଅଗ୍ନିକାଣ୍ଡରେ କାହାର ଜୀବନହାନି ହୋଇନାହିଁ। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ଅନ୍ୟପଟରେ 3 ଦିନ ତଳେ ପୁଟିନଙ୍କୁ ହତ୍ୟା ଧମକ ଦେଇଥିଲେ ଜେଲେନସ୍କି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।